ଜମିବାଡ଼ି ବିବାଦରୁ ହତ୍ୟା ଅଭିଯୋଗ, ଥାନାରେ ହୋଇନାହିଁ ମାମଲା। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ବେତଣ୍ଡା ଗାଁରେ ଜମିବାଡ଼ି ବିବାଦକୁ କେନ୍ଦ୍ରକରି ଜଣଙ୍କୁ ଆକ୍ରମଣ କରି ହତ୍ୟା କରାଯାଇଥିବା ତାଙ୍କର ପରିବାର ଲୋକେ ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ଅନୁଯାୟୀ ବାରବାଟୀ ପଞ୍ଚାୟତ ବେତଣ୍ଡା ଗାଁର କାଳନ୍ଦୀ ମଲ୍ଲିକ, ନରିଆ ମଲ୍ଲିକ, ପବନା ମଲ୍ଲିକଙ୍କ ପରିବାର ସହିତ ସେହି ଗାଁର ନିର୍ମଳ ମଲ୍ଲିକଙ୍କ ପରିବାରର ବିବାଦ ରହିଥିଲା। ଗତକାଲି ରାତିରେ ନିର୍ମଳ ବାରବାଟୀରୁ ଘରକୁ ଫେରିବା ବେଳେ ତାଙ୍କୁ କେହି ଆକ୍ରମଣ କରିଥିଲେ। ଏଥିରେ ସେ ଆହତ ହୋଇ ଧର୍ମଶାଳା ମେଡିକାଲରେ ଚିକିତ୍ସା ହେବା ପରେ କଟକ ସ୍ଥାନାନ୍ତର ହୋଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ନିର୍ମଳ ମଲ୍ଲିକଙ୍କ ସମ୍ପର୍କୀୟମାନେ ସୁକାନ୍ତ ମଲ୍ଲିକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି ଏବଂ ସୁକାନ୍ତଙ୍କ ଧର୍ମଶାଳା ମେଡିକାଲରେ ମୃତ୍ୟୁ ବି ହୋଇଛି। ତେବେ ଏନେଇ ଏପର୍ଯ୍ୟନ୍ତ ଥାନାରେ ମାମଲା ରୁଜୁ ହୋଇନାହିଁ। ଖବର ପାଇ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ କିଛି ବ୍ୟକ୍ତିଙ୍କୁ ଅଟକ ମଧ୍ୟ ରଖିଛି।
କାଲି ରାତିରେ ସେ ଘରକୁ ଆସିଲା ସମୟରେ 25 ଜଣ ମିଶିକି, ତାଙ୍କ ସ୍ତ୍ରୀ ଲୋକ, ତାଙ୍କ ପୁଅ ପିଲା ସମସ୍ତେ ମିଶିକିରି ପନିକି, ଦା, କଟୁରୀ, ଯାହା ଯେତିକି ଧାରୁଆ ଜିନିଷରେ ତାକୁ ହାଣିଛନ୍ତି। ଆମେ ଦେଖିଛୁ ସାର୍, କିନ୍ତୁ କିଛି କରିପାରିଲୁନୁ। ଆମେ ଗ୍ରିଲ୍ ଦେଇ ଦେଇଥିଲୁ, ଘର ଭିତରେ ପଶୁଥିଲୁ, ହେଲେ କିଛି ଆମେ କରିପାରିଲୁନୁ। ଆମେ ଚାହୁଁଛୁ ଏତିକି, ସେମାନଙ୍କୁ ଦଣ୍ଡ ମିଳୁ, ତାଙ୍କୁ ଫାଶୀ ଦିଆଯାଉ। ତାଙ୍କର ଛୋଟ ଛୋଟ ପିଲା ଦୁଇଟା ଏବେ କ'ଣ ହେବେ?
ଜମିବାଡ଼ି ବିବାଦରୁ ହତ୍ୟା ଅଭିଯୋଗ, ଥାନାରେ ହୋଇନାହିଁ ମାମଲା। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ବେତଣ୍ଡା ଗାଁରେ ଜମିବାଡ଼ି ବିବାଦକୁ କେନ୍ଦ୍ରକରି ଜଣଙ୍କୁ ଆକ୍ରମଣ କରି ହତ୍ୟା କରାଯାଇଥିବା ତାଙ୍କର ପରିବାର ଲୋକେ ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ଅନୁଯାୟୀ ବାରବାଟୀ ପଞ୍ଚାୟତ ବେତଣ୍ଡା ଗାଁର କାଳନ୍ଦୀ ମଲ୍ଲିକ, ନରିଆ ମଲ୍ଲିକ, ପବନା ମଲ୍ଲିକଙ୍କ ପରିବାର ସହିତ ସେହି ଗାଁର ନିର୍ମଳ ମଲ୍ଲିକଙ୍କ ପରିବାରର ବିବାଦ ରହିଥିଲା। ଗତକାଲି ରାତିରେ ନିର୍ମଳ ବାରବାଟୀରୁ ଘରକୁ ଫେରିବା ବେଳେ ତାଙ୍କୁ କେହି ଆକ୍ରମଣ କରିଥିଲେ। ଏଥିରେ ସେ ଆହତ ହୋଇ ଧର୍ମଶାଳା ମେଡିକାଲରେ ଚିକିତ୍ସା ହେବା ପରେ କଟକ ସ୍ଥାନାନ୍ତର ହୋଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ନିର୍ମଳ ମଲ୍ଲିକଙ୍କ ସମ୍ପର୍କୀୟମାନେ ସୁକାନ୍ତ ମଲ୍ଲିକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି ଏବଂ ସୁକାନ୍ତଙ୍କ ଧର୍ମଶାଳା ମେଡିକାଲରେ ମୃତ୍ୟୁ ବି ହୋଇଛି। ତେବେ ଏନେଇ ଏପର୍ଯ୍ୟନ୍ତ ଥାନାରେ ମାମଲା ରୁଜୁ ହୋଇନାହିଁ। ଖବର ପାଇ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ କିଛି ବ୍ୟକ୍ତିଙ୍କୁ ଅଟକ ମଧ୍ୟ ରଖିଛି।
କାଲି ରାତିରେ ସେ ଘରକୁ ଆସିଲା ସମୟରେ 25 ଜଣ ମିଶିକି, ତାଙ୍କ ସ୍ତ୍ରୀ ଲୋକ, ତାଙ୍କ ପୁଅ ପିଲା ସମସ୍ତେ ମିଶିକିରି ପନିକି, ଦା, କଟୁରୀ, ଯାହା ଯେତିକି ଧାରୁଆ ଜିନିଷରେ ତାକୁ ହାଣିଛନ୍ତି। ଆମେ ଦେଖିଛୁ ସାର୍, କିନ୍ତୁ କିଛି କରିପାରିଲୁନୁ। ଆମେ ଗ୍ରିଲ୍ ଦେଇ ଦେଇଥିଲୁ, ଘର ଭିତରେ ପଶୁଥିଲୁ, ହେଲେ କିଛି ଆମେ କରିପାରିଲୁନୁ। ଆମେ ଚାହୁଁଛୁ ଏତିକି, ସେମାନଙ୍କୁ ଦଣ୍ଡ ମିଳୁ, ତାଙ୍କୁ ଫାଶୀ ଦିଆଯାଉ। ତାଙ୍କର ଛୋଟ ଛୋଟ ପିଲା ଦୁଇଟା ଏବେ କ'ଣ ହେବେ?